Hello everyone, welcome back to my channel. ଆଜି ମୁଁ ଘିଅ ବନେଇବି ଆଉ ତା ସହିତ ମୁଁ ଗୋଟେ ମିଠା ବି ବନେଇବି, ଯେଉଁଟାକି ବହୁତ ହି ଟେଷ୍ଟି ଲାଗିବ। ଏଇଠି ମୁଁ କ୍ଷୀରର ଯେଉଁ ସରକୁ ଷ୍ଟୋର୍ କରି ରଖିଥିଲି, ସେଇଟା ଫ୍ରିଜରରେ ଥିଲା ଆଉ ସେଇଟାକୁ ମୁଁ 2-3 ଘଣ୍ଟା ପୂର୍ବରୁ ଏମିତି ବାହାର କରିଦେଇଛି। ଏବେ ଏଇଟା ଟିକେ ପାଖାପାଖି ନର୍ମାଲ୍ ଟେମ୍ପରେଚର୍କୁ ଆସିଗଲାଣି। ତ ଏବେ ଏଇଟାକୁ ମୁଁ ଭଲ ଭାବରେ ମିକ୍ସ କରିଦେବି। ଏଇ ମଲାଇଟାକୁ ଜଷ୍ଟ ମୁଁ ଗୋଟେ ମିନିଟ୍ ପାଇଁ ଭଲ ଭାବରେ ମିକ୍ସ କରିଦେଲି। ଏବେ ମୁଁ ଗୋଟେ ମିକ୍ସିଂ ଜାର୍ ନେଉଛି ଆଉ ମିକ୍ସିଂ ଜାର୍ରେ ସେ ଯେଉଁ ମିକ୍ସ କଲି ଯେଉଁ ମଲାଇଟାକୁ, ସେ ସବୁକୁ ଆଡ଼୍ କରିଦେବି। ଏବେ ମୁଁ ଏଥିରେ କିଛି ବରଫ ଖଣ୍ଡ ପକାଇକି ଏଟାକୁ ଗ୍ରାଇଣ୍ଡ କରିବି। ତ ଗ୍ରାଇଣ୍ଡ କରିବାର କିଛି ସମୟ ପରେ ମୁଁ ଏଥିରେ ଆଉ ଟିକେ ଥଣ୍ଡା ପାଣି ଆଡ଼୍ କରିଥିଲି। ଥଣ୍ଡା ପାଣି ଆଡ଼୍ କରିକି ମୁଁ ଆଉ କିଛି ସମୟ ପାଇଁ ଏଟାକୁ ଗ୍ରାଇଣ୍ଡ କଲି। ତାପରେ ଆପଣ ଦେଖିପାରୁଥିବେ, ଏଇଠି ଦହି ପାଣି ଆଉ ଯେଉଁ ଲହୁଣୀ, ମାନେ ବଟର୍ ଯେଉଁଟା କହନ୍ତି, ସେଇଟା ପୁରା ଅଲଗା ହେଇଯାଇଛି। ତ ଏବେ ମୁଁ ଏଥିରୁ ଲହୁଣୀ ବା ବଟର୍ ଯେଉଁଟା ବି, ସେଇଟାକୁ ଛାଣିକି ମୁଁ ଏବେ କଡ଼େଇରେ ପକାଇ ଦେଉଛି ଆଉ ଏଇଟାକୁ ସିମ୍, ପୁରା ଏକଦମ ଲୋ ଫ୍ଲେମ୍ରେ ଏଇଟାକୁ କୁକ୍ ହେବା ପାଇଁ ରଖିଦେବି। ଏଥିରୁ ହିଁ ଘିଅ ବାହାରିବ। ତାପରେ ଏଇଠି ଯେଉଁ ଦହି ପାଣିଟା ବଳିଯାଇଛି, ସେଇଟାକୁ ମୁଁ ଏକଦମ ଲୋ ଫ୍ଲେମ୍ରେ ଗରମ ହେବା ପାଇଁ ରଖିଦେଇଛି। ଏଇଟା ଗରମ ହେଇଗଲାଣି। ଏବେ ମୁଁ ଏଥିରେ ଟିକେ ଭିନେଗାର ଆଡ଼୍ କରିଦେବି। 2ଟା ବଡ଼ ଚାମଚ ଭିନେଗାର ମୁଁ ଏଥିରେ ଆଡ଼୍ କଲି। ଆଡ଼୍ କଲା ପରେ ଭଲ ଭାବରେ ମିକ୍ସ କରିଦେବି। ତ ଏବେ ଦେଖିପାରୁଥିବେ, ସେଥିରୁ ଏବେ ଛେନା ବାହାରିଲାଣି। ତ ଏଇ ଯେଉଁ ଛେନାକୁ ମୁଁ ଏବେ ଗୋଟେ କପଡ଼ା ଉପରେ ଛାଣିଦେବି ଆଉ ଏଇଟାକୁ କିଛି ସମୟ ପାଇଁ ଥଣ୍ଡା ହେବା ପାଇଁ ଛାଡ଼ିଦେବି। ଏତିକି କାମ ହେଲା ଭିତରେ ଏଇଠି ମୋର ଘିଅ ବି ତିଆରି ହେଇଗଲାଣି। ଘିଅକୁ ବି ମୁଁ ଏବେ ସାଇଡ଼୍ରେ ରଖିଦେବି ଥଣ୍ଡା ହେବା ପାଇଁ। ଘିଅ ଭଲ ଭାବରେ ଥଣ୍ଡା ହେଲା ପରେ ମୁଁ ଏବେ ତାକୁ ମୋର ଯେଉଁଥିରେ ମୁଁ ଘିଅ ରଖେ, ମୁଁ ସେଥିରେ ପୂରେଇ ଦେଇଛି। ଏବେ ଚାଲନ୍ତୁ ମିଠା ବନେଇବା। ଯେଉଁ କଡ଼େଇରେ ମୁଁ ଘିଅ ବନେଇଥିଲି, ସେଇ କଡ଼େଇରେ ହିଁ ମୁଁ 1 କପ୍ କ୍ଷୀର ଆଡ଼୍ କରିଦେଉଛି। ଗୋଟେ କପ୍ ମାନେ ଏଇଟା ଟିକେ ବଡ଼ କପ୍ ଅଛି, ଦେଖିବା ପାଇଁ ଗଲେ ଗୋଟେ ଗ୍ଲାସ୍ରୁ ବି ଟିକେ ଅଧିକ କ୍ଷୀର ମୁଁ ଏଥିରେ ନେଇଛି। ଏବେ ମୁଁ ଏଟାକୁ ଟିକେ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବି। ମଝିରେ ମଝିରେ ଏମିତି ଟିକେ ମିକ୍ସ କରୁଥିବି। ଏଇଠି ମୁଁ କ୍ଷୀର ଯେଉଁଟା ନେଇଛି, ସେଇଟା ଫୁଲ୍ କ୍ରିମ୍ ମିଲ୍କ ଅଛି। ତ ଭଲ ଭାବରେ ସେଇଟା ଫୁଟିଲା ପରେ ମୁଁ ଯେଉଁ ଛେନା ରଖିଥିଲି, ସେଇଟାକୁ ଟିକେ ହାତରେ କ୍ରମ୍ବଲ୍ କରିକି ଆଡ଼୍ କରୁଛି ଆଉ ତା ସହିତ ଘିଅ ବନେଇ ସାରିଲା ପରେ ଯେଉଁ କୋରୁଅଟା ରହେ, ସେଇଟାକୁ ବି ମୁଁ ଏଥିରେ ଆଡ଼୍ କରିଦେବି। ଆଡ଼୍ କରିଦେଇକି ଆଉ କିଛି ସମୟ ଏଟାକୁ ଟିକେ ଭଲ ଭାବରେ କୁକ୍ ହେବା ପାଇଁ ଛାଡ଼ିଦେବି, ଯେମିତିକି ଆମର ଯେଉଁ ଛେନାର ଯେଉଁ କଞ୍ଚା ବାସ୍ନାଟା ସେଇଟା ଟିକେ ପଳେଇବ। 5-7 ମିନିଟ୍ ବଏଲ୍ ହେଲା ପରେ ମୁଁ ଏଥିରେ ଗୁଡ଼ର ପାଉଡ଼ର ଆଡ଼୍ କରୁଛି। ଆପଣ ଚାହିଁଲେ ଚିନି ଆଡ଼୍ କରିପାରିବେ, ଚାହିଁଲେ ଗୁଡ଼ ଚିନି ମିଶାଇକି ବି ଆଡ଼୍ କରିପାରିବେ। ମିକ୍ସ କଲା ପରେ ଆଉ ଥରେ ସେଇଟାକୁ ଭଲ ଭାବରେ ଟିକେ ମିକ୍ସ କରିଦେଉଛି, ଯେମିତିକି ସେଇଟା ତଳେ ନ ଲାଗିବ। ତ ଏବେ ଆପଣ ଦେଖିପାରୁଥିବେ, ଏଇଟା ସ୍ଲାଇଟଲି ଟିକେ ଥିକ୍ ହେବା ଷ୍ଟାର୍ଟ ହେଲାଣି। 3-4 ମିନିଟ୍ ପରେ ଏଥିରୁ ସବୁତକ ଏକ୍ସଟ୍ରା ପାଣି ବାହାରି ଯାଇଛି। ତ ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେଉଛି। ଏବେ ମୁଁ ଗୋଟେ ପ୍ଲେଟ୍କୁ ଟିକେ ଗ୍ରୀସ୍ କରିଦେଉଛି ହାଲକା ଟିକେ ଘିଅରେ। ତାପରେ ଏବେ ସେ ଯେଉଁ ମିକ୍ସଚର୍ଟା ହେଲା, ସେଇଟାକୁ ଆମେ ପ୍ଲେଟ୍ ଉପରେ ରଖିଦେବା ଆଉ ଏଇଟାକୁ ଏମିତି ହିଁ ମୁଁ କରିଦେଇଛି। ତ 1 ଆୱାର୍ ପାଇଁ ମୁଁ ଏଟାକୁ ଫ୍ରିଜ୍ରେ ରଖିଦେଇଥିଲି। ତ ଏବେ ଦେଖିବା କି ୟାର ଟେଷ୍ଟ କେମିତି ଅଛି, ମିଠା କେମିତି ଲାଗୁଛି, କ'ଣ ଅଛି। ତ ଚେକ୍ କରିବା ପାଇଁ ବା ସେଇଟା ଆଉ ଟିକେ ଭଲ ଭାବରେ ସେଟ୍ ହେଇଥାନ୍ତା, ତ ଅଳ୍ପ ସମୟ ହେଇଥିଲା ହିଁ ମୁଁ ବାହାର କରିଦେଲି। ଟ୍ରଷ୍ଟ ମି, ଏତେ ଟେଷ୍ଟି ହେଇଥିଲା ଏ ମିଠା। ଏଇଟାକୁ ମୁଁ ଖାଲି ଟେଷ୍ଟ ହିଁ କରିଥିଲି, ତାପରେ ତ ମୋତେ ଖାଇବାକୁ ବି ମିଳିନଥିଲା। ମାନେ ହଜବେଣ୍ଡ ଆଉ ଝିଅକୁ ଏତେ ପସନ୍ଦ ଆସିଲା ଯେ ସେମାନେ ହିଁ ସବୁ ଖାଇକି ସରେଇଦେଲେ। ଭିଡ଼ିଓଟି ଭଲ ଲାଗିଥିଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ ଆଉ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thanks for watching.